ସାରା ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, କାରଣ 6ଟି ଜିଲ୍ଲା ଏଭଳି ଯେଉଁ ଡାଟା ବର୍ତ୍ତମାନ ସମୟରେ ଦିଆଯାଉଛି, 100 ମିଲିମିଟରରୁ ଅଧିକା ବର୍ଷା ମଧ୍ୟ ହୋଇଥିବାର ତଥ୍ୟ ସାମ୍ନାକୁ ଆସୁଛି। ଓଭରଅଲ୍ ସିଚୁଏସନ୍ କେମିତି ରହିଛି ସେ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ସମସ୍ତଙ୍କ ନଜର ରହିଛି ବର୍ତ୍ତମାନର ସ୍ଥିତି ବାବଦରେ ଜାଣିବା ପାଇଁ। ସାର୍, ଓଡ଼ିଶାରେ ସ୍ଥିତି ବର୍ତ୍ତମାନ କ'ଣ ରହିଛି?
ଯେଉଁ ଓଡ଼ିଶାରେ ଯେଉଁ ଅଧିକ ବୃଷ୍ଟିପାତ ହେବ ସେହି ସୂଚନା ଆମକୁ ଆଗରୁ ମିଳିଥିଲା ଏବଂ ସେହି ସୂଚନାକୁ ଆମେ ବ୍ୟାପକ ଭାବରେ ପଠାଇଥିଲୁ ବିଭିନ୍ନ ଜିଲ୍ଲାକୁ ଏବଂ ତହସିଲ, ବ୍ଲକ ଏବଂ ଗଣମାଧ୍ୟମକୁ, ଏବଂ ଓଡ଼ିଶାରେ ସବୁ ଜାଗାରେ ସେ ସୂଚନା ଥିଲା ଏବଂ ସେଇ ସୂଚନା ଅନୁସାରେ ମଧ୍ୟ ଗତ 24 ଘଣ୍ଟା ଭିତରେ ଓଡ଼ିଶାରେ ବହୁତ କିଛି ବୃଷ୍ଟିପାତ ହେଇଛି ଏବଂ ଆମେ ଦେଖୁଛୁ ପ୍ରାୟ 6ଟି ଜିଲ୍ଲାରେ 100 ମିଲିମିଟରରୁ ଅଧିକ ବୃଷ୍ଟିପାତ ହେଇଛି ଏବଂ 16ଟି ବ୍ଲକ ରହିଛି ଯେଉଁଠି 200ରୁ ଅଧିକ ମିଲିମିଟର ବର୍ଷା ହେଇଛି ଏବଂ 35 ବ୍ଲକ ଅଛି ଯେଉଁଠିକି ଆଉ 100ରୁ 200 ମିଲିମିଟର ବର୍ଷା ହେଇଛି ଏବଂ ପୁରୀ ସହରରେ ପ୍ରାୟ 300 ମିଲିମିଟରରୁ ଅଧିକ ବର୍ଷା ହେଇଛି, ଯେଉଁଟାକି ଅନପ୍ରେସିଡେଣ୍ଟେଡ୍। କଟକରେ ମଧ୍ୟ 211 ମିଲିମିଟରରୁ ଅଧିକ ବର୍ଷା ହେଇଛି। ଆପଣ ଦେଖିବାକୁ ଗଲେ ଯେ ଏଭଳି ଭାବରେ ବୃଷ୍ଟିପାତ ପ୍ରାୟ ୟାର ଏକ୍ଜାମ୍ପଲ୍ ବହୁତ କମ୍ ଅଛି। ତେଣୁ ଏଇ ବୃଷ୍ଟିପାତ ଯୋଗୁଁ ସମସ୍ୟା ହେଇଛି, ତାକୁ ଆମେ କିଭଳି ଭାବରେ ମୁକାବିଲା କରିବୁ ସେଥିପାଇଁ ଆମେ ପଦକ୍ଷେପ ନେଉଛୁ।
ସାର୍, ଫ୍ଲଡ୍ ସିଚୁଏସନ୍ ରହିଛି ଓଡ଼ିଶାରେ, ମେଜର ରିଭର ଗୁଡ଼ାକର ଜଳସ୍ତର ବଢ଼ିବାରେ ଲାଗିଛି। ସାର୍,
ଆମର ଯେଉଁ ମେଜର ରିଭର ଗୁଡ଼ିକ ଅଛି ତାର ଯେଉଁ ବିଭିନ୍ନ ଷ୍ଟେସନ ରହିଛି ସେଠି ତାର ଲଗାତାର ଭାବରେ ତା ଉପରେ ଆମର ନଜର ରହିଛି ଏବଂ ଯଦି ବା ନଦୀର ଜଳସ୍ତର ବଢ଼ିଛି କିନ୍ତୁ ସେଗୁଡ଼ିକୁ ଡେଞ୍ଜର ଲେବୁଲ ତଳେ ରହିଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସେଇ ନଦୀର ଜଳସ୍ତର ବୃଦ୍ଧି ହେବା ଯୋଗୁଁ ଯେଉଁ ବନ୍ୟାର ସେଭଳି କିଛି ପରିସ୍ଥିତି ନାହିଁ।
ସାର୍, ଆମେ ଯେଉଁ ମ୍ୟାପ୍ ବର୍ତ୍ତମାନ ସମୟରେ ଦେଖୁଛୁ, ଏଇ ମ୍ୟାପ୍ ଆଧାରରେ ସାର୍ କୁହାଯାଇପାରିବ ଖାସ କରି ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଏଇ ଅଞ୍ଚଳରେ ହିଁ ଅତି ପ୍ରବଳ ବର୍ଷା ରହିଛି।
ନିଶ୍ଚିତ ଭାବରେ ଆପଣ ଦେଖିବାକୁ ଗଲେ ଆପଣ ଦେଖିବେ କୋରାପୁଟ, ମାଲକାନଗିରି, ଆପଣଙ୍କର ଗଜପତି, ଆପଣଙ୍କର କଳାହାଣ୍ଡି, ଜଗତସିଂହପୁର, ପୁରୀ ଏଠାରେ ବହୁତ କିଛି ବର୍ଷା ହେଇଛି ଏବଂ ଖାଲି ଆପଣଙ୍କର ସୁନ୍ଦରଗଡ଼ ଏବଂ ଆପଣଙ୍କର ଝାରସୁଗୁଡ଼ାକୁ ଛାଡ଼ିଦେଲେ ପ୍ରାୟ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ହେଇଛି ଏବଂ କୋଷ୍ଟାଲ ଏରିଆର କିଛି ପାର୍ଟସ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବୃଷ୍ଟିପାତ ହେଇଛି।
ଯେଉଁ ଡାଟା ବର୍ତ୍ତମାନ ସମୟରେ ଦିଆଯାଉଛି ଏଥିରେ କୁହାଯାଉଛି ଭୁବନେଶ୍ୱର ଓ କଟକର ମ୍ୟୁନିସିପାଲ କର୍ପୋରେସନ ଏବଂ ପୁରୀ ଟାଉନରେ ଗୋଟେ ସିଭିୟର ୱାଟର ଲଗିଂ ସିଚୁଏସନ୍ ତିଆରି ହେଇଛି। ସାର୍, ତାକୁ କେମିତି ଏନକାଉଣ୍ଟର କରାଯାଉଛି?
ନିଶ୍ଚିତ ଭାବରେ ଯେ ଏତେ ପରିମାଣର ବୃଷ୍ଟିପାତ ହେଲା ଯୋଗୁଁ ଯେ କଟକ ଏବଂ ଆପଣଙ୍କର ପୁରୀ ଏବଂ ଭୁବନେଶ୍ୱରରେ ୱାଟର ଲଗିଂର ସମସ୍ୟା ହେଇଛି ଏବଂ ସେଥିପାଇଁ ଆମର ଓଡ୍ରାଫର ଟିମ୍, ଆପଣଙ୍କର ଫାୟାର ୟୁନିଟ୍ସ ସେମାନେ ନିୟୋଜିତ ହୋଇଛନ୍ତି ଏବଂ ପ୍ରାୟ 100ରୁ 80 ପମ୍ପ ସକାଳେ କଟକ ସହରରେ ଲାଗିଥିଲା ଏବଂ ସେମାନେ ନିୟୋଜିତ ଅଛନ୍ତି। ସେଭଳି ଭାବରେ ଭୁବନେଶ୍ୱରରେ ମଧ୍ୟ ଫାୟାର ପମ୍ପ ଗୁଡ଼ିକ ନିୟୋଜିତ ଅଛନ୍ତି ଏବଂ ପୁରୀ ସହରରେ ମଧ୍ୟ ସେଇ ଫାୟାର ଯେଉଁ ପମ୍ପ ଗୁଡ଼ିକ ରହିଛି ସେଗୁଡ଼ିକୁ ଲଗାଯାଇଛି ଏବଂ ଚେଷ୍ଟା କରାଯାଉଛି କିଭଳି ଭାବରେ କେତେ ଶୀଘ୍ର ଡିୱାଟରିଂର ସମ୍ଭବ ହୋଇପାରିବ।
322 ମିଲିମିଟର ବର୍ଷା ପୁରୀରେ ଆଉ ବ୍ରହ୍ମଗିରି ଅଞ୍ଚଳରେ 293 ମିଲିମିଟର ବର୍ଷା। ଏଇଟା ଗୋଟିଏ ସାର୍ ଏଭଳି ସ୍ଥିତି ଆଗରୁ କେବେ ଦେଖିବାକୁ ମିଳୁନଥିଲା। ଏଇଟା ଫାଷ୍ଟ ଏଭଳି ଗୋଟିଏ ବର୍ଷା, ଏଭଳି ପୂର୍ବାନୁମାନ ମଧ୍ୟ ରହୁନଥିଲା। ଯେଉଁଟା ଆସନ୍ତାକାଲିର ବାହୁଡ଼ା ଯାତ୍ରା ତା ଉପରେ ମଧ୍ୟ ଗୋଟିଏ ପ୍ରଭାବ ପକାଇପାରେ, ଏଇଟା ମଧ୍ୟ କୁହାଯାଇପାରେ। ଏଇଟା 24 ଘଣ୍ଟା ପାଇଁ ଆହୁରି ଆଲର୍ଟ ଦିଆଯାଉଛି।
ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ବୃଷ୍ଟିପାତ ହେଲା ଏଇଟା ଗୋଟେ ଅନପ୍ରେସିଡେଣ୍ଟେଡ୍। ଖାଲି ଆପଣଙ୍କର ଭୁବନେଶ୍ୱର କଥା କହିବାନି, ଭୁବନେଶ୍ୱର ପାଖ ଆଖ ଅଞ୍ଚଳ ଯଥା ଆପଣଙ୍କର ଜଟଣୀ, ବାଲିଆନ୍ତା, ବାଲିପାଟଣା ସେଗୁଡ଼ିକ ମଧ୍ୟ ସେଇ ଅଞ୍ଚଳରେ ମଧ୍ୟ ବହୁତ ବୃଷ୍ଟିପାତ ହେଇଛି। ଆପଣଙ୍କର ପୁରୀ, ବ୍ରହ୍ମଗିରି, ତେଣୁ ବୃଷ୍ଟିପାତ ଖାଲି ଗୋଟିଏ ସହରରେ ନୁହଁ, ସହରକୁ ଲାଗିକି ମଧ୍ୟ ଯେଉଁ ଅଞ୍ଚଳ ଅଛି ସେଠାରେ ମଧ୍ୟ ବୃଷ୍ଟିପାତ ହେଇଛି ଏବଂ ତା ଫଳରେ ଭାବରେ ଏଭଳି ଭାବରେ ଗୋଟେ ଅସାମାନ୍ୟ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ନିଶ୍ଚିତ ଭାବରେ ଏଇ ବର୍ଷା ଆହୁରି 48 ଘଣ୍ଟା ଲାଗି ରହିବ ଏବଂ କାଲିର ବାହୁଡ଼ା ଯାତ୍ରାକୁ ଏଇଟା ପ୍ରଭାବିତ କରିବ ବୋଲି ଆମେ ଆଶା ପୋଷଣ କରୁଛୁ।
ମାଲକାନଗିରି ଉପରେ ଯେଉଁ ସିଚୁଏସନ୍ ଦିଆଯାଉଛି, NH 324 ଦେଇ ଯୋଗାଯୋଗ ବର୍ତ୍ତମାନ ସମୟରେ ବିଚ୍ଛିନ୍ନ ରହିଛି। ମାଲକାନଗିରି ସହିତ ଜୟପୁର ଆଉ ବାଲିମେଳାକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ତାକୁ ରିଷ୍ଟୋର କରିବାକୁ ଉଦ୍ୟମ କରାଯାଇଛି ଏବଂ କିଛି ସ୍ଥାନରେ ରିଷ୍ଟୋର ହେଇଥିବା କଥା କୁହାଯାଉଛି। ସାର୍, ମାଲକାନଗିରି ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ବୋଲି କୁହାଯାଇପାରିବ ବର୍ତ୍ତମାନ ଲାଷ୍ଟ 24 ଘଣ୍ଟା ଭିତରେ ଯେତିକି ବର୍ଷା ରହିଛି।
ଆମେ କହିପାରିବା ମାଲକାନଗିରିରେ ଯେଉଁ ଗତକାଲି ବୃଷ୍ଟିପାତ ହେଇଥିଲା, ତା ଫଳରେ ମାଲକାନଗିରିରୁ କାଲିମେଳା ଏବଂ ଜୟପୁରରୁ ମାଲକାନଗିରି ରାସ୍ତା ବିଚ୍ଛିନ୍ନ ହୋଇଥିଲା। ସେଭଳି ଭାବରେ କଳାହାଣ୍ଡିରେ ମଧ୍ୟ ବହୁତ ବର୍ଷା ହେଇଛି, ଯେଉଁଥିପାଇଁ ଆପଣଙ୍କର ମଦନପୁର, ରାମପୁର, ଭବାନୀପାଟଣା ଏବଂ ଥୁଆମୂଳପୁର, ରାମପୁରକୁ ରାସ୍ତା ଯେଉଁ ବିଚ୍ଛିନ୍ନ ହୋଇଥିଲା। ତା ଛଡ଼ା ଆମେ ଦେଖୁଛୁ ରାୟଗଡ଼ାରେ ମଧ୍ୟ ବୃଷ୍ଟିପାତ ଯୋଗୁଁ ଗୁଡାରୀ, ବିଷମକଟକ ଏବଂ କଲ୍ୟାଣସିଂହପୁର ବ୍ଲକରେ ମଧ୍ୟ କିଛି କିଛି ଅଞ୍ଚଳରେ ଯେଉଁ ରାସ୍ତା ଗୁଡ଼ିକ ଥିଲା ସେଗୁଡ଼ିକ ବିଚ୍ଛିନ୍ନ ହୋଇଛି ଏବଂ ତା ଫଳରେ ଲୋକମାନେ ଯୋଗାଯୋଗ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସାର୍, କିଛି ଅଞ୍ଚଳରୁ ଲୋକମାନେ ଅସୁବିଧାରେ ପଡ଼ିଥିବାର ମଧ୍ୟ ଖବର ଆସୁଥିଲା। କିଛି ଆଲର୍ଟ ଦିଆଯାଉଛି ବା ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବା କଥା କୁହାଯାଉ କିମ୍ବା ସେମାନଙ୍କ ପାଖକୁ ମେଡିସିନ ପହଞ୍ଚାଯିବା କଥା କୁହାଯାଉ ବା ରେସ୍କ୍ୟୁ କରାଯିବା କଥା କୁହାଯାଉ, ପ୍ରାଥମିକତା ସାର୍ ଦିଆଯାଇ ସମସ୍ତଙ୍କୁ ଆଲର୍ଟ କରାଯାଇଛି?
ଗତକାଲିର ଯେଉଁ ପରିସ୍ଥିତି ହେଲା, ସେଥିପାଇଁ ଜିଲ୍ଲାପାଳ ମାଲକାନଗିରି ଲୋକମାନଙ୍କୁ କିଛି ରେସ୍କ୍ୟୁ କରିଥିଲେ, ଉଦ୍ଧାର କରିଥିଲେ ଏବଂ ମାଥିଲି ବିଦ୍ୟାଳୟରେ ସେମାନଙ୍କୁ ରଖିଥିଲେ। ସେଭଳି ଭାବରେ ଜୟପାଟଣା ଏବଂ କଲମପୁର ଅଞ୍ଚଳର କିଛି ଲୋକଙ୍କୁ ଜିଲ୍ଲାପାଳ ତାଙ୍କୁ ସିଫ୍ଟିଂ କରିଥିଲେ ଏବଂ ତାଙ୍କ ପାଇଁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ଏବଂ ପୁରୀ ସହରରେ ମଧ୍ୟ ଆଜି 16,000 ଲୋକଙ୍କର ଖାଇବା ପାଇଁ ବ୍ୟବସ୍ଥା କରିଛନ୍ତି ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନର ଭୁବନେଶ୍ୱର ମଧ୍ୟ ଯେଉଁ ଯେଉଁ ଅଞ୍ଚଳରେ ଲୋକ ଯେଉଁ ବର୍ଷା ପାଣି ଯୋଗୁଁ କ୍ଷତିଗ୍ରସ୍ତ ହୋଇଛନ୍ତି, ସେ ଅଞ୍ଚଳରେ ମଧ୍ୟ ରନ୍ଧା ଖାଦ୍ୟ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ଏବଂ ଆମେ ବ୍ଲାଙ୍କେଟ୍ ପରମିସନ୍ ଦେଇଛୁ ଜିଲ୍ଲାପାଳଙ୍କୁ, ମ୍ୟୁନିସିପାଲ କମିଶନରମାନଙ୍କୁ, ଯେକୌଣସି ଜାଗାରେ ଯଦି ଲୋକମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏବଂ ସେଥିପାଇଁ ସେମାନଙ୍କୁ ଯଦି ରନ୍ଧା ଖାଦ୍ୟ ଦେବାର ଆବଶ୍ୟକତା ଅଛି, ତାକୁ ସେମାନେ କିଚେନ୍ ଖୋଲିକି ତାଙ୍କୁ କ୍ୟାମ୍ପ ମାଧ୍ୟମରେ ତାଙ୍କୁ ଖାଦ୍ୟ ଯୋଗାଇ ଦେଇପାରିବେ।
ଖବର ଆସୁଛି କିଛି ସ୍ଥାନରେ ଅଧିକାରୀମାନଙ୍କର ଛୁଟିକୁ ବି ବାତିଲ କରାଯାଇଛି।
ସେସବୁ ଡିସିସନ୍ ନେବା ପାଇଁ ଜିଲ୍ଲାପାଳମାନେ କମ୍ପିଟେଣ୍ଟ ଏବଂ ଯେଉଁ ଯେଉଁ ଜାଗାରେ ବର୍ଷା ହେଇଛି ଏବଂ ବର୍ଷା ହେବାର ସମ୍ଭାବନା ରହିଛି, ସେମାନଙ୍କର ଛୁଟିକୁ ମଧ୍ୟ ବାତିଲ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଆମର ଯେଉଁ କଣ୍ଟ୍ରୋଲ ରୁମ୍ ଗୁଡ଼ିକ ରହିଛି ଆମର ଏସ୍ଆର୍ସିଙ୍କ ଅଫିସରେ, ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟରେ ଏବଂ ବିଭିନ୍ନ ଜିଲ୍ଲାପାଳଙ୍କ ଅଫିସରେ, ସେଗୁଡ଼ିକୁ 24 ଘଣ୍ଟା ଅନବରତ ଭାବରେ କାମ କରୁଛନ୍ତି ଏବଂ ସେଠାରେ କର୍ମଚାରୀମାନେ ନିୟୋଜିତ ଅଛନ୍ତି ଏବଂ ସମସ୍ତ ବ୍ଲକ ଅଫିସ, ସମସ୍ତ ତହସିଲ ଅଫିସ ଏବଂ ତାକୁ ସଜାଗ କରିକି ରଖାଯାଇଛି।
ମହାନଗର ନିଗମ ପାଇଁ ଆଲର୍ଟ କ'ଣ ଦିଆଯାଉଛି? ଭୁବନେଶ୍ୱର ଆଉ କଟକ ରେନଫଲ୍ ଏମିତି ସାର୍ ଜାରି ରହିବ?
ରେନଫଲ୍ ତ 48 ଘଣ୍ଟା ରହିବ, କିନ୍ତୁ ବର୍ତ୍ତମାନ ବର୍ଷା ଟିକେ କମିଛି ଏବଂ ନିଶ୍ଚିତ ଭାବରେ ପମ୍ପିଂ କଲା ଦ୍ୱାରା ମଧ୍ୟ ପରିସ୍ଥିତିର ମଧ୍ୟ ସୁଧାର ହେଉଛି।
ସାର୍, ଶେଷରେ ଦୁଇଟି ପ୍ରଶ୍ନର ଉତ୍ତର ମୁଁ ଜାଣିବାକୁ ଚାହିଁବି। ସାର୍, ଗୋଟେ କଥା କୁହାଯାଉଛି ଏଭଳି ସିଚୁଏସନ୍ ଆସିବ ବୋଲି ଆମେ ଆଗରୁ ଜାଣିଥିଲେ ବା ତାକୁ ଦୃଷ୍ଟିରେ ରଖି ଯେଉଁ ପଦକ୍ଷେପ ନିଆଯିବା କଥା, ଯେଉଁ ୱାଟର ଲଗିଂ ସିଚୁଏସନ୍ ଦେଖିବାକୁ ମିଳିଲା, ଏଇଟାର ସାର୍ ଏହା ପଛର କାରଣ କ'ଣ? ଏଇ ଦିଗକୁ ସାର୍ ଗୁରୁତ୍ୱ ଦିଆଯାଉଛି। ଆମେ ୱାଟର ପମ୍ପିଂ କରୁଛେ ବା ଲୋକମାନଙ୍କୁ ରେସ୍କ୍ୟୁ କରିବାକୁ ଉଦ୍ୟମ କରୁଛେ, କିନ୍ତୁ ଏହାରି ଭିତରେ ପ୍ରତିକାରାତ୍ମକ ପଦକ୍ଷେପ ଉପରେ ମଧ୍ୟ ସାର୍ ଆମେ ସେତିକି ଗୁରୁତ୍ୱ ଦେଇଛେ କି?
ଏସ୍ଆର୍ସିଙ୍କ ଅଫିସର ଯେଉଁ ଉଦ୍ଦେଶ୍ୟ ହେଲା, ସେମାନେ ସୂଚନା ବିଭିନ୍ନ ସୋର୍ସରୁ ନେବେ। ପ୍ରାଇମେରିଲି ଆମେ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଇନଫର୍ମେସନକୁ ନେଉଛୁ। ତା ଛଡ଼ା ଆମର ଯେଉଁ କୋଲାବୋରେସନ୍ ହେଇଛି Regional Integrated Multi Hazard System for Asia and Pacific, ସେମାନେ ମଧ୍ୟ ମଡେଲିଂ କରିକି ଆମକୁ ଦେଇଥିଲେ ଯେ ଓଡ଼ିଶାର ଦକ୍ଷିଣାଞ୍ଚଳରେ ଏବଂ ଆପଣଙ୍କର ସେଣ୍ଟ୍ରାଲ ୱେଷ୍ଟର୍ଣ୍ଣ ଏରିଆରେ ପ୍ରବଳ ବର୍ଷା ହେବ ଏବଂ 200 ମିଲିମିଟରରୁ ବର୍ଷା ହେବ ବୋଲି ଆମକୁ ସୂଚନା ଦେଇଥିଲେ, ତାର ମଡେଲ ଦେଇଥିଲେ ଏବଂ ତାକୁ ଆମେ ବ୍ୟାପକ ଭାବରେ ସମସ୍ତଙ୍କ ପାଖକୁ ପଠାଇ ଦେଇଥିଲୁ। ଏବଂ ଏଇ ସୂଚନା ବ୍ୟାପକ ଭାବରେ ପଠାଗଲା ପରେ ସମସ୍ତେ ସତର୍କ ହେଲେ ଏବଂ ବିଏମ୍ସି ଏବଂ ସିଏମ୍ସି ସେମାନେ ତାଙ୍କର ବ୍ୟବସ୍ଥା କରିବେ ଯେ ଗୋଟେ ଲଙ୍ଗ ଟର୍ମ ବେସିସ୍ରେ କିଭଳି ଭାବରେ, ଆପଣ ଜାଣିଛନ୍ତି ସହରୀକରଣ ବଢ଼ିଲା ଫଳରେ ଲୋକମାନେ ଡ୍ରେନ୍ ଉପରେ ଘର କରୁଛନ୍ତି, ତା ଛଡ଼ା ତଳି ଅଞ୍ଚଳରେ ଘର କରୁଛନ୍ତି। ଏ ସମସ୍ୟା ଖାଲି ଭୁବନେଶ୍ୱର ଏବଂ କଟକର ନୁହଁ, ସମସ୍ତ ଅର୍ବାନ୍ ଏରିଆରେ ଏଇଟା ହେଉଛି ସମସ୍ୟା ଏବଂ ଏହି ସମସ୍ୟାର ଗୋଟିଏ ସ୍ଥାୟୀ ପ୍ରତିକାର କରାଯିବା ପାଇଁ ଗୋଟେ ଆଲୋଚନା ଏବଂ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି।
ଲାଷ୍ଟ କ୍ୱେଶ୍ଚିନ୍, ଓଡ଼ିଶାରେ ବନ୍ୟା ବିପଦ ରହିଛି କି? ଖାସ କରି ଛତିଶଗଡ଼ର ଉପରମୁଣ୍ଡରେ ଯଦି ବର୍ଷା ହୁଏ, ହୀରାକୁଦର ଜଳସ୍ତର ଯଦି ବଢ଼େ, ଜଳକା ନଦୀର ଜଳସ୍ତର ସାର୍ ବଢ଼ିବାର ଲାଗିଥିଲା, ଡେଞ୍ଜର ଲେଭେଲ ଉପରେ ଥିଲା, ଆଉ ଅଲଗା ମେଜର ରିଭର ଗୁଡ଼ାକରେ ମଧ୍ୟ ଜଳସ୍ତର ବଢ଼ିବାର ଆଶଙ୍କା ରହିଛି। ତ ଓଡ଼ିଶାରେ ସାର୍ ଗୋଟେ ଫ୍ଲଡ୍ ସିଚୁଏସନର ପୂର୍ବାନୁମାନ କରାଯାଇପାରେ କି ବା ଏଥିପାଇଁ ସତର୍କ ରହିବାକୁ କୁହାଯାଉଛି କି?
ବର୍ତ୍ତମାନ ଯେଉଁ ହୀରାକୁଦର ଯେଉଁ ଜଳଭଣ୍ଡାରର ଯେଉଁ ରହିଛି ସ୍ତର, ସେଟା ପ୍ରାୟ 609 ବା 610 ମିଟର ରହିଛି ଏବଂ ଫୁଲ୍ ରିଜର୍ଭର ଲେଭେଲ ହେଉଛି 630।
ତେଣୁ ଆମର ରିଜର୍ଭୟରେ ବର୍ତ୍ତମାନ ଯେଉଁ ଷ୍ଟୋରେଜ୍ ଅଛି ବହୁତ କମ୍ ରହିଛି ଏବଂ ନିଶ୍ଚିତ ଭାବରେ ରିଜର୍ଭୟର ଯୋଗୁଁ ବା ରିଜର୍ଭୟରର ପାଣି ଛଡ଼ା ଯୋଗୁଁ ଯେଉଁ ବନ୍ୟାର ପରିସ୍ଥିତି ସମ୍ଭବ ହେଇଥାଏ, ସେଇଟାର ବର୍ତ୍ତମାନ ପରିସ୍ଥିତି ନାହିଁ। ଯଦି ବା ନଦୀର ଜଳସ୍ତର ବୃଦ୍ଧି ହେଉଛି ମେଜର ରିଭରରେ, କିନ୍ତୁ ଡେଞ୍ଜର ଲେଭେଲଠୁ ବହୁତ ତଳେ ଅଛି। ଆମେ ବଂଶଧାରା, ନାଗାବଳୀ, ଆପଣଙ୍କର ଜଳକା ନଦୀ, ଏଇସବୁ ଛୋଟ ଛୋଟ ନଦୀର ମଧ୍ୟ ଜଳସ୍ତର ଉପରେ ଆମେ ନଜର ରଖିଛୁ। ବର୍ତ୍ତମାନ ଆମେ କହିପାରିବା ନାହିଁ ଯେ ବନ୍ୟା ହେବ ବୋଲି, କିନ୍ତୁ ଯଦି 48 ଘଣ୍ଟାର ବର୍ଷାକୁ ଆମେ ଆଗକୁ ଦେଖିବା, ପରିସ୍ଥିତି ଯେଭଳି ଭାବରେ ହେବ ସେଥିପାଇଁ ଆମେ ତାଙ୍କୁ ସୂଚନା ଦେବୁ।
ଫ୍ଲଡ୍ ଆଲର୍ଟ କିଛି ଦିଆଯାଉ ନାହିଁ ବର୍ତ୍ତମାନ?
ବର୍ତ୍ତମାନ ପାଇଁ ଫ୍ଲଡ୍ ଆଲର୍ଟ କିଛି ନାହିଁ କୌଣସି ଅଞ୍ଚଳ ପାଇଁ।
ଧନ୍ୟବାଦ ସାର୍। ଆମ ସହିତ SRC Vishnupada Sethi ଉପସ୍ଥିତ ଥିଲେ, ଆଲୋଚନା କରୁଥିଲେ। ଆଜି ସକାଳୁ ସମସ୍ତଙ୍କର ନଜର ରହିଥିଲା ବନ୍ୟାର ସ୍ଥିତି ଉପରେ, ସେ ବାବଦରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀ।